ଏଟି ଚିଟ୍ଫଣ୍ଡ ମାମଲାରେ ବାଙ୍କିର ବିଜେଡି ବିଧାୟକ ପ୍ରଭାତ ତ୍ରିପାଠୀଙ୍କୁ ଅନ୍ତରୀଣ ସୁରକ୍ଷା ପ୍ରଦାନ କରିଛନ୍ତି ଓଡ଼ିଶା ହାଇକୋର୍ଟ। ଫଳରେ ଅକ୍ଟୋବର 13ରେ ମାମଲାର ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ପ୍ରଭାତଙ୍କୁ ସିବିଆଇ ଗିରଫ କରିପାରିବ ନାହିଁ। ସେହିପରି ଏଟି ମୁଖ୍ୟ ପ୍ରଦୀପ ସେଠୀଙ୍କ ସହ ପ୍ରଭାତଙ୍କ ବାର୍ତ୍ତାଳାପ ସମ୍ପର୍କିତ ସିଡିର ଫୋରେନ୍ସିକ୍ ରିପୋର୍ଟ ଦାଖଲ କରିବାକୁ କୋର୍ଟ ସିବିଆଇକୁ ନିର୍ଦ୍ଦେଶ ଦେଇଛନ୍ତି।
ବିଜେଡି ବିଧାୟକ ପ୍ରଭାତ ତ୍ରିପାଠୀଙ୍କୁ ସାମୟିକ ଆଶ୍ୱସ୍ତି। ଚିଟଫଣ୍ଡ ସଂସ୍ଥା ଏଟି ଗ୍ରୁପ ସହ ଲିଙ୍କ ଅଭିଯୋଗରେ ଅନ୍ତତଃ ଅକ୍ଟୋବର 13 ପର୍ଯ୍ୟନ୍ତ ତାଙ୍କୁ ଗିରଫ କରିପାରିବ ନାହିଁ ସିବିଆଇ। ଆଜି ତାଙ୍କ ଜାମିନ ଆବେଦନର ଶୁଣାଣି କରି ହାଇକୋର୍ଟ ପ୍ରଭାତଙ୍କୁ ଅନ୍ତରୀଣ ସୁରକ୍ଷା ଦେଇଛନ୍ତି। ପ୍ରଭାତଙ୍କ ଓକିଲ ଯୁକ୍ତି ବାଢ଼ିଥିଲେ, ଏଟି ଗ୍ରୁପ ସହ ମନି ଟ୍ରେଲିଂରେ ପ୍ରଭାତଙ୍କର ସମ୍ପୃକ୍ତି ନାହିଁ। ଏବେ ସୁଦ୍ଧା ସିବିଆଇ ପାଖରେ ତଥ୍ୟଭିତ୍ତିକ ପ୍ରମାଣ ବି ନାହିଁ। ଅକ୍ଟୋବର 13ରେ ମୂଳ ଜାମିନ ଆବେଦନ ମାମଲାର ଶୁଣାଣି ହେବ। ତେବେ ସର୍ତ୍ତ ଅନୁଯାୟୀ ଆସନ୍ତାକାଲି ସୁଦ୍ଧା ପ୍ରଭାତ ନିଜ ପାସପୋର୍ଟ ସିବିଆଇ ପାଖରେ ଦାଖଲ କରିବେ। ରାଜ୍ୟ ବାହାରକୁ ଯିବାକୁ ହେଲେ ସେ ତଦନ୍ତକାରୀ ଅଧିକାରୀଙ୍କୁ ସୂଚନା ଦେବେ। ତଦନ୍ତରେ ସହଯୋଗ କରିବା ସହ ତଦନ୍ତକାରୀ ଅଧିକାରୀ ଯେତେବେଳେ ଚାହିଁବେ ପ୍ରଭାତ ହାଜର ହେବାକୁ ଜଷ୍ଟିସ ଦେବବ୍ରତ ଦାସ କହିଛନ୍ତି।
ଆଜି ମାନ୍ୟବର ହାଇକୋର୍ଟ ବାଙ୍କିର ବିଧାୟକ ପ୍ରଭାତ ତ୍ରିପାଠୀଙ୍କୁ ଅନ୍ତରୀଣ ସୁରକ୍ଷା ପ୍ରଦାନ କରିଛନ୍ତି। ଅକ୍ଟୋବର 13 ତାରିଖରେ ମୂଳ ବେଲ୍ ମୋକଦ୍ଦମାର ଶୁଣାଣି କରାଯିବା ପାଇଁ ଦିନ ଧାର୍ଯ୍ୟ ହୋଇଛି। ସେ ପର୍ଯ୍ୟନ୍ତ ସିବିଆଇ ତାଙ୍କୁ ଗିରଫ କରିପାରିବ ନାହିଁ।
ଏକ ଅଡିଓ ସିଡି ଯେଉଁଥିରେ ଏଟି ଗ୍ରୁପ ମୁଖ୍ୟ ପ୍ରଦୀପ ସେଠୀ ଓ ପ୍ରଭାତ ତ୍ରିପାଠୀଙ୍କ ବାର୍ତ୍ତାଳାପ ଥିବା ଅଭିଯୋଗ ହୋଇଥିଲା, ତାକୁ ନେଇ ସିବିଆଇ ତା ପକ୍ଷ ରଖିଛି। ତେବେ ଏହି ସିଡିର ଫୋରେନ୍ସିକ ଯାଞ୍ଚ ରିପୋର୍ଟର ଫଳାଫଳ କଣ ହେଲା ସେ ନେଇ କୋର୍ଟକୁ ଜଣାଇବା ପାଇଁ ହାଇକୋର୍ଟ କହିଛନ୍ତି। ବାଙ୍କି ମହୋତ୍ସବ ପାଇଁ ପ୍ରଭାତ ପ୍ରଦୀପ ସେଠୀଙ୍କୁ ଅର୍ଥ ମାଗିବା ସମ୍ପର୍କିତ ବାର୍ତ୍ତାଳାପ ଏହି ସିଡିରେ ଥିଲା ବୋଲି ଅଭିଯୋଗ ହୋଇଥିଲା। ମାତ୍ର ଏହି ଭଏସ ତାଙ୍କର ନୁହେଁ ବୋଲି ପ୍ରଭାତ କହିଥିଲେ। ଏହି ଅଡିଓ ସିଡି ଆଧାରରେ ସିବିଆଇ ପ୍ରଭାତ ତ୍ରିପାଠୀଙ୍କୁ ପ୍ରାୟ 6 ଘଣ୍ଟାର ମାରାଥନ ଜେରା କରିଥିଲା। ପୂର୍ବରୁ ପ୍ରଭାତଙ୍କ ଘରେ ରେଡ୍ କରିଥିଲେ ସିବିଆଇ ଅଧିକାରୀ। ସେହିଭଳି ପ୍ରଭାତଙ୍କ ସହଯୋଗୀ ଆଶିଷ ସାହୁଙ୍କୁ ସିବିଆଇ ଜେରା କରିଥିବା ବେଳେ ତାଙ୍କ ଅନ୍ୟତମ ସହଯୋଗୀ ସୁଭାଷ ପାଢ଼ୀଙ୍କ ଘରେ ରେଡ୍ କରିଥିଲା। ସେହିଭଳି ଚିଟଫଣ୍ଡ ଠକେଇ ମାମଲାରେ ଗିରଫ ରଞ୍ଜନ ଦାସ ବି ପ୍ରଭାତଙ୍କ ସହଯୋଗୀ ବୋଲି ଚର୍ଚ୍ଚା ହେଉଛି। ଏସବୁ ଭିତରେ ଏବେ ଅପେକ୍ଷା ଅକ୍ଟୋବର 13ର ଶୁଣାଣିକୁ। କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।